ହଉ ଭାଇ, ଆମେ ଯାଉଛୁ ଭାଇ। ଭାଇ, କାନ୍ଦରେ ଭାଇ। ହଉ ଭାଇ, ଆସୁଛୁ ଭାଇ।
Good morning. ଆଜି ଦୁଇଟା ଭାଇ ଆମର ଗାଁକୁ ଯାଉଛନ୍ତି। ଏ ଅଟୋରେ ଆମେ ବସିଛେ। ଏକ ଦୁଃଖର କଥା ଅଛି, 100 ଟଙ୍କା ନେଉଛି 5 ଜଣଙ୍କରେ। 5 ଜଣ ବସିଛେ, 100 ଟଙ୍କା ନେଉଛି, କିନ୍ତୁ ଆମେ ବଇଛେ କେଉଁଠି ଦେଖନ୍ତୁ। 50 ଟଙ୍କା ଦେଲେ ବି ପୋଷିବ ନାହିଁ ଯେତିକି ଆମକୁ କେତେ କଷ୍ଟରେ ଆମକୁ ଯିବା ପାଇଁ ପଡ଼ୁଛି। ଠିକ୍ ଅଛି, ଚାଲନ୍ତୁ ଷ୍ଟେସନରେ ଏକାଥରେ ଦେଖା କରିବା। ସାଙ୍ଗମାନେ କିଏ କିଏ ସାଙ୍ଗମାନେ ଯାଉଛନ୍ତି। ଚାଲିଛି, ମୋତେ ଲାଗୁଛି ମୁଁ ଚାଲି ଚାଲି ଯାଇଥିଲି ଏତେ ଯାଏ ପହଞ୍ଚି ଯାଇଥାନ୍ତି। ମୋତେ ଖରାପ ଲାଗୁଛି ନିଜକୁ, ଗୋଟେ ଅଟୋରେ ଯାଉଛି ତ ସାଙ୍ଗମାନେ ବି ଗୋଟେ ଖରାପ ଭାବୁଛନ୍ତି ମୁଁ ଗୋଟେ ଅଟୋରେ ଯାଉଛି, ମୁଁ ଗୋଟେ ହଁ ଯାଇଛି।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ।
ବର୍ତ୍ତମାନ ପହଞ୍ଚାଉଛି, ଏବେ ଓହ୍ଲିଲେ, କିନ୍ତୁ ପଇସା ଦେବାନି, ଦୌଡ଼ି ଦୌଡ଼ି ପଳେଇଯିବା। ନାଇଁ, ଦଉଛନ୍ତି, ପଛଆଡ଼େ ଦଉଛନ୍ତି, ପଛଆଡ଼େ।
ଦୁଃଖର ଘଟଣା ଯେ ଆମ ଗହଣର ଶିବା ଆଉ ଆମ ବଡ଼ ଭାଇ ସାଗିର ଆଜି ଗାଁକୁ ପଳେଇ ଯାଉଛନ୍ତି।
ଗାଁକୁ ଯାଉଛନ୍ତି, ଗୋଟେ ଦୁଃଖର କଥା, ମୁଁ କାନ୍ଦି ଆମକୁ ଦୁଃଖ।
ବହୁତ ଦୁଃଖ ଲାଗୁଛି। ଆମ ବଡ଼ ଭାଇ ସାକିର ଭାଇ ଆଉ ଶିବା
ଭାଇ, କାନ୍ଦନି।
ସେମାନେ ଗାଁକୁ ପଳେଇ ଯାଉଛନ୍ତି। ଭଗବାନ ପ୍ରାର୍ଥନା କରୁଛି ମୁଁ, ସେମାନେ ଖୁସିରେ ଖୁସିରେ ପହଞ୍ଚନ୍ତୁ ଗାଁରେ।
ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି।
ପ୍ରାର୍ଥନା କରୁଛି, ଆମେ କୁଆଡ଼େ ଯାଉଛୁ କୁଆଡ଼େ ବୁଝି।
ଆମେ ଭଗବାନ ଡାକୁଛୁ ତୁମେ ମୁଁ ଭଗବାନ ଡାକୁଛୁ, ତୁମେ ଜାନା ପାଖକୁ ଯିବନି, ପାଣି ଆଣିବା ପାଇଁ ଗେଟ୍ ବାହାରକୁ ଯିବନି।
କଣ ପାଇଁ ଡାକୁଛ, ଡାକୁଛ?
ବର୍ତ୍ତମାନ ଆମେ ଧର୍ମାବରମ ଷ୍ଟେସନରେ ପହଞ୍ଚି ଯାଇଛୁ। ଏବେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ୁଛୁ। ଆମେ ଟିକଟ କାଟି ସାରିଛୁ, RS ହେଇସାରିଛି। ଆଜି ବହୁତ ଭିଡ଼ ଅଛି। ଆଜି ବହୁତ ଲୋକ, ଷ୍ଟେସନରେ ବେଶୀ ଲୋକ ରୁହନ୍ତିନି।
ପ୍ରଥମେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଷ୍ଟେସନରେ ବହୁତ ଭିଡ଼ ରହିଛି, କାହିଁକି ସାମାର ଟାଇମ୍ରେ ଲୋକମାନେ ପ୍ରବଳ ଗାଁକୁ ଯାଉଛନ୍ତି। କ'ଣ ଆଉ କହିବି, ସାମାର ଟାଇମ୍ରେ ଦେଖିକି ରୁହନ୍ତୁ, ବେଶୀ ପାଣି ଟିକେ ପିଅନ୍ତୁ।
ହଁ, ଭାଇଟା ମୋର ଗାଁକୁ ଯାଉଛି।
ଭାଇ, କାନ୍ଦନି ଭାଇ, ମୁଁ ପୁଣି ଆସିବି ଭାଇ, ତମେ କାନ୍ଦ ନାହିଁ ହେଲା। ବହୁତ ମିସ୍ କରିବୁ ତମମାନଙ୍କୁ, ଯେତେ ଜଲ୍ଦି ପାଇବ ଆସିବ ଆଉ।
ଗୋଟେ ପୋଛି ଦିଏ କାନ୍ଦ।
କାନ୍ଦ ଟିକେ ପୋଛି ଦିଅ ଭାଇ, କାନ୍ଦ ନାହିଁ।
ଆଉ ଆମ ସାନ ଭାଇ ଯାଉଛନ୍ତି। ଆମେ ଯେତେବେଳେ ବି ଯାଉ ଫୁଲ୍ ପ୍ୟାଣ୍ଟ ପିନ୍ଧି ଯାଉ, କିନ୍ତୁ ସିଏ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଉଛି। ତ ଦୁଃଖ କଥା, କିନ୍ତୁ କ'ଣ କରିବା, ଝୁକେଗା ନାହିଁ।
କିଛି ଦୁଃଖ ନାହିଁ, ଗାଁକୁ ଯିବାରେ ଯେଉଁ ଖୁସି ସେଟା ସଂସାରେ।
ମୋର ଗୋଟେ ମାନେ ଟିକେ ମାନେ ପାଣି ପିଇବ ଯଦି କିଣିକି ପିଇଦବ, 20 ଟଙ୍କା ପାଇଁ ଡରିକି ତୁମର।
ଭାଇ, ତମେ ଏତେ ଭାଇ।
ଏଟା ପଇସା ପାଇଁ ନୁହେଁ, ଏଟା ଦାୟିତ୍ୱ ଗୋଟେ, ଏଟା ଗୋଟେ ଦାୟିତ୍ୱ।
This is responsibility.
ଏଠି ପାଣି କାଢୁଥିବ, ସେଠି ବସ୍ ପଳେଇ ଯାଇଥିବ।
ତେଣୁ ଘରେ ମା ବହୁତ ରାଗିବ, ଆପଣ ସେ ଭୁଲ କରିବେନି।
ଦୟାକରି ସେ ଭୁଲ କରନ୍ତୁନି।
ହଉ, ଠିକ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଉ ସେୟାରଟା କରିଦେବେ।
ଅଜଣା ଲୋକ ସାଙ୍ଗରେ ଟିକେ କମ ମିଶିବେ ଆଜ୍ଞା।
ନହେଲେ ଚା ପିଇକି ଆଣି ମାରିଦେବେ।
ହଁ ଭାଇ, ପୁରା ବୁଝିପାରୁଛୁ। ଆମ ସିପାହୀ ଯାହା କହୁଛନ୍ତି ଆମେ ଠିକ କଥା କହୁଛନ୍ତି। ଅଜଣା ଲୋକଙ୍କ ସହିତ ଆମେ ମିଶିବା।
ତା ଟିକଟ ଯଦି ଅଛି ସେ ସେଇଠିକି ଯିବ ନା ଏଇଠି କିସ ଯାଉ ଏଇ କିସ। ଗାଁକୁ ଯିଏ ଯାଉଛି ତା ଟେନସନ ନାହିଁ, ୟାର ତାର ବେଶୀ ଟେନସନ, ୟାର ବେଶୀ ଟେନସନ। କି କଥା? ଆଉ ତୋ ସଡୁ ଯାଉଛି, ତୁ କ'ଣ ଖାଇବା କି ଦେଇଛୁ ଦେଇନି? ଖାଇବା ଦେଇଛୁ?
ଖାଇବା ପାଇଁ ତ ଦିଆ ହେଇନି ସେମିତି, କିନ୍ତୁ ପଇସା
ପଇସା କେତେ ଟଙ୍କା ପଇସା ଦେଇଛୁ?
3000 ଟଙ୍କା ଦେଇଛି।
3000 ଟଙ୍କା ତୁ କାଢିକି ଦେଇଛୁ, ତା ପଇସାକୁ ତୁ କାଢିକି ଦେଇଛୁ?
କାଢି ଦେଇଛି।
ତ ଖାଇବା ପାଇଁ ତୁ ତାକୁ କ'ଣ ଦେଇଛୁ?
ଖାଇବା ପାଇଁ ମୁଁ ସେଟା ଫୋନ ପେ କରିବି ତା ପାଇଁ।
ଭାଇ ମନ ବହୁତ ଖୁସି, ତାଙ୍କ ଗାର୍ଲଫ୍ରେଣ୍ଡକୁ ଦେଖା କରିବା ପାଇଁ ଯିବେ ପୁରୀ। ସେ କିଛି କହୁନାହାନ୍ତି, ଦେଖନ୍ତୁ, ମୁଁ ଖାଲି କହିବି ହଁ କେମିତି ମାରିବେ ଦେଖ। ହଁ ମାର, ହଁ ମାର, ହଁ ମାର।
ହଁ।
ହେଲା, ଦେଖିଲେ ତ? ହଁ। ବହୁତ ଦିନ ପରେ ଷ୍ଟେସନକୁ ମୁଁ ଆସିଛି ଛାଡ଼ିବା ପାଇଁ।
ଆଉ ଦେଖନ୍ତୁ, ଇଏ ହେଉଛି ଆନ୍ସର ଭାଇ। ଇଏ କାହାକୁ ଯାଉନାହାନ୍ତି, କିନ୍ତୁ ତାଙ୍କ ମନ ବେଶୀ ଖୁସି।
ପ୍ରାଉଡ ଫିଲ୍ ହଉଛି ନା, ଛୁଆ ସବୁ ଯାଉଛନ୍ତି।
ହଁ, ଖୁସି ଲାଗୁଛି। ଆମେ ତ ଏବେ ଯାଇପାରିବୁନି, କାହିଁକିନା ଆମେ ଏବେ ମାସେ ହେଲା ଏବେ ଆସିଲୁ। ଯିବା କେବେ ଯିବା ଗୋଟେ, ଆଉ ଟାଇମ୍ ହେଲେ ପଳେଇଯିବ। ଆଉ ଏବେ ଆବାସ ଦଉଛି ମୋତେ, ଦେଖିବ କ'ଣ ଗାଡ଼ି ଫାଡ଼ି ଆସୁନି ଆସୁନି। ଗାଡ଼ି ଦେଖାଯିବ କୁଆଡ଼ୁ? ହଁ, ଆଉଛି ଗାଡ଼ି ଆଉଛି। ଗାଡ଼ି ତ ଏବେ ଠିଆ ହେଲା। ସାଙ୍ଗମାନେ, ଏଇ ଚଲ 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 ଚଲ, ଧର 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 ଧର। ମୁଁ ଗୋଟେ ବି ଧରିବିନି, ଖାଲି ନାଟକ ଟିକେ। ଏଇ ସବୁ ଉଠିଲେ, ଏବେ ସବୁ ଉଠିଲେ ସବୁ। କେତେ ସିଟ୍ ନମ୍ବର କେତେ ରେ?
ଉପରେ ଉପରେ ପଡିଛି।
କେତେ RSC ଅଛି ନା ଏବେ ତଳେ ବସିକି ଯିବ ନହେଲେ। ସ୍ମାଇଲ, ହସ ଗୋଟେ ପାଇଛ। ହଁ, ତୁ ହସ ଦେ।
ଇଏ ଶିବାର ବଡ ସଡୁ, ଯାହାକି ଦେଖିପାରୁଥିବେ ଆପଣମାନେ ସିଧା।
ସଡୁ ଭାଇର ଓଟି ଅଛି।
ଏ ଲୋକ ପବ୍ଲିକ ଜାଗା, ଏମିତି କରନି।
ବହୁତ ମିସ୍ କରିବେ ଶିବା ତାଙ୍କ ସେଇ ସାନ ସଡୁକୁ। ଠିକ ଅଛି, କିଛି କଥା ନାହିଁ, ସେ ଜଲ୍ଦି ଫେରି ଆସନ୍ତୁ ବୋଲି ସେ ଚେଷ୍ଟା କରିବେ ଶିବା।
ଟ୍ରାଏ କରିମି।
ଦରଖାସ୍ତ ଲେଖିଦବୁ ଗୋଟେ।
ଆମେ ବେଶୀ କିଛି କହୁନୁ, ଟ୍ରେନ ଛାଡ଼ିଲେ ପୁଣି ଆମେ ଓଡ଼ିଶା।
ଭାଇ, ମୁଁ ଆଇଲା ଗୋଟେ ପେଟ ଗୋଟେ କମି ଦେଇଥିବ ଟିକେ, ହେଲା ଭାଇ, ଆଇଲା ଗୋଟେ ପେଟ ଟିକେ କମି ଦେଇଥିବ। ତୋର ସେ ଜର୍ସି ଗାଈ ପେଟ ଦେଖିବାକୁ ମୁଁ ଟିକେ ହେଇଯାଉଛି।
ଭାଇ, ଦେଖିକି ଯିବ।
ହଁ ଗଣେଶ ଭାଇ, ହଁ ଭାଇ, ଆମେ ଯାଉଛୁ ଭାଇ, ଗଣେଶ ଭାଇ।
ଜାନା ରେ ଜାନା, ନଦୀ ତେରି ଜାନା, ସାଗର ଡାକୁଛି ତତେ, ବାଟ ଭାଙ୍ଗି ଜାନା।